ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କ ପିଲାମାନେ। ଆଜି ଆମେ କ'ଣ କରିବା ନା, ପ୍ରତିଦିନ ପରି ଆଜି ମଧ୍ୟ ମାନସିକ ଦକ୍ଷତାର ଆମର କ'ଣ କରିବା ପିଲାମାନେ, ଅଭ୍ୟାସ କରିବା। ତାହେଲେ ଚାଲ, ଆମେ ମାନସିକ ଦକ୍ଷତାର ଯେଉଁ ଅଭ୍ୟାସ କରୁଛେ, ଅଭ୍ୟାସ କ'ଣ ପାଇଁ କରୁଛେ? କ'ଣ ହେଲା ପିଲାମାନେ, ଯଦି ଆମେ ଅଭ୍ୟାସ ଚାଲିଛି ଆମର, ଅଭ୍ୟାସ ତ ଆମେ କରୁଛେ, ତ ଆମେ ଅଭ୍ୟାସ କରିବାର କାରଣ କ'ଣ? ଏଟାକୁ ଆମେ ତ ଦିନେ ଦୁଇ ଦିନ ଆଗରୁ ମଧ୍ୟ, ମାନେ ଦିନେ ଦୁଇ ଦିନ ଆଗରୁ ମଧ୍ୟ କରିକି ଆମେମାନେ କ'ଣ ପରୀକ୍ଷାରେ ଭଲ ମାର୍କ ଆଣିପାରିବା। ତ ଆମେମାନେ ଏମିତି ପ୍ରତିଦିନ କରିବାର କାରଣ କ'ଣ? ଯଦି ଦେଖ, ପ୍ରତିଦିନ ତୁମେମାନେ ଯଦି କରିବ ପିଲାମାନେ, କ'ଣ ହେଲା ନା, ପ୍ରତିଦିନ ତୁମେମାନେ କରିବ ଯଦି, ତୁମର ଅଭ୍ୟାସଟା କ'ଣ କହିଲ, ତୁମେ କ୍ୱେଶ୍ଚନ୍ ଆନ୍ସର୍ ତୁମେମାନେ ଶୀଘ୍ର କରିପାରିବ। କ'ଣ ପିଲାମାନେ, କ୍ୱେଶ୍ଚନ୍ ତୁମେମାନେ ଶୀଘ୍ର କରିପାରିବ ଏବଂ ତା'ର ହେଲେ କ'ଣ ହେବ, ତୁମ ପାଖରେ ସମୟ ବଞ୍ଚିବ ଏବଂ ସେଇ ସମୟକୁ ତୁମେମାନେ ଅଲଗା କ୍ୱେଶ୍ଚନ୍ରେ ଲଗାଇ ପାରିବ। ତାହେଲେ ତୁମର ଫାଇଦା ଅଛି। ଆଉ କ'ଣ କହିଲ, ମାନସିକ ଦକ୍ଷତା ଯେଉଁଥିରେ କି ତୁମର ଅଧିକରୁ ଅଧିକ ମାର୍କ ଆସିବ, ଏଇଠୁ ହିଁ ତୁମର ଅଧିକ ମାର୍କ ଆଣିପାରିବ। ତାକୁ ତୁମେ ଯଦି ଭଲ ମାର୍କ ନ ଦେଖିବ, ତ ପରୀକ୍ଷାରେ ତୁମର ପାସ୍ ହେବାର ମାନେ ସମ୍ଭାବନାଟା କମିଯିବ। ସେଥିପାଇଁ ପିଲାମାନେ, ଏ ଯେଉଁ କ୍ୱେଶ୍ଚନ୍କୁ ମାନେ ଦେଖ, ମୁଁ ଯେଉଁ କ୍ୱେଶ୍ଚନ୍ ପେପର୍ ପ୍ରାକ୍ଟିସ୍ କରାଉଛି, ମାନେ କ୍ୱେଶ୍ଚନ୍କୁ ପୁରା ଭଲ ଭାବରେ ବିସ୍ତାରିତ ଭାବରେ କହୁଛି। ତ ତୁମେ ଯଦି ଏଇ ଭିଡ଼ିଓ ସବୁ ଦେଖିବ, ତୁମ ଲାଭ କ'ଣ ହେବ ନା, ତୁମେମାନେ ତୁମକୁ ଆଉ ଅଲଗା ଭିଡ଼ିଓ ସବୁ ଦେଖିବାକୁ ଆଉ ପଡ଼ିବନି। ତୁମେ କ'ଣ ଏଇ ଭିଡ଼ିଓକୁ ସବୁ ଦେଖିକି ତୁମେମାନେ କ'ଣ କ୍ୱେଶ୍ଚନ୍କୁ ସବୁବେଳେ ନିଜ ଟେଷ୍ଟ, ନିଜର ଗାଇଡ଼ ହେଲା, ଟେଷ୍ଟ ପେପର୍ ହେଲା, ନିଜ ଗାଇଡ଼ ହେଲା, ଟେଷ୍ଟ ପେପର୍ ଇତ୍ୟାଦିକୁ ତୁମେମାନେ ଦେଖିଲା ମାତ୍ରେ ତୁମେ ଜାଣିପାରିବ କି ନାଇଁ, ଏଇଟା ହେଉଛି ଠିକ୍, ତ ମୋତେ ଆଉ କିଛି ଅଲଗା କିଛି ଦେଖିବାକୁ ପଡ଼ିବ ନାହିଁ। ତାହେଲେ ସେହିପରି ଭାବରେ ଦେଖ, ଆମେମାନେ କ'ଣ ଆଜି ମାନସିକ ଦକ୍ଷତାର ଅନ୍ୟ ଏକ ଭିଡ଼ିଓ ଦେଖିବା। ତ ଏଠି କ'ଣ କହିଛି ନା, ଦେଖ, ଏଇସବୁ ଏଇଠି ଦେଖ ଚିତ୍ରରେ। ତାହେଲେ ଏଇଠି ଆମେ ଦେଖିବା କେମିତି? ଦେଖ, ପ୍ରଥମ କ'ଣ ଏମିତି ଏକ ତୁମକୁ କ୍ୱେଶ୍ଚନ୍ ପକାଇବ, ଯେଉଁଥିରେ କ'ଣ କହିଲ, ପ୍ରଥମ ଦୁଇଟା ଚିହ୍ନ ମାନେ ଥିବ, ଗୋଟେ ଟାଇପ୍ର ଥିବ ଏବଂ ତାହାକୁ ଦ୍ୱିତୀୟ ପ୍ରଥମ ଏଠି ଯେଉଁ ପରିବର୍ତ୍ତନ ଯାହା ହେଇଛି, ଏଠି ବି ସେଇଆ ପରିବର୍ତ୍ତନ ହେବ। କ'ଣ ପିଲାମାନେ, ପ୍ରଥମ ଚିତ୍ରରେ ଯାହା ପରିବର୍ତ୍ତନ ହେଇଛି, ମାନେ ଏଇ ଦୁଇଟା ମଧ୍ୟରେ ଯାହା ପରିବର୍ତ୍ତନ ହେଇଛି, ଡିଫରେନ୍ସ ହେଇଛି, ସେକେଣ୍ଡ ଚିତ୍ରରେ ସେଇ ପରିବର୍ତ୍ତନ ତୁମକୁ କରିବାକୁ ପଡ଼ିବ। ତା ଯେଉଁଟାରେ ସେଇ ପରିବର୍ତ୍ତନ ହେଇଥିବ, ସେଇଟା ହିଁ ତୁମର ପରଫେକ୍ଟ ଆନ୍ସର୍ ହେବ। ତାହେଲେ ଦେଖ, ସାର୍ ପରିବର୍ତ୍ତନ ମାନେ କ'ଣ? ଦେଖ, ଏଠି କ'ଣ ପିଲାମାନେ, ବାହାରେ କେଉଁ ଚିହ୍ନ ଅଛି? ବାହାରେ ତ୍ରିଭୁଜ ଅଛି। ବାହାରେ କ'ଣ ଅଛି? ବାହାରେ ତ୍ରିଭୁଜ ଅଛି। ଭିତରେ କ'ଣ ଅଛି ନା ଚତୁର୍ଭୁଜ ଅଛି। ତାହେଲେ ଦେଖ, ସେକେଣ୍ଡ ଚିତ୍ରକୁ ଯେତେବେଳେ ଗଲା, କ'ଣ ହେଲା? କ'ଣ ହେଲା ପିଲେ? ବାହାରେ ତ୍ରିଭୁଜ, ଏଇ ଯେଉଁ ଭିତରେ ଥିଲା ସେ ବାହାରକୁ ପଳେଇଲା। ଯିଏ ଭିତରେ ଥିଲା ସେ କ'ଣ ହେଲା? ବାହାରକୁ ଆସିଲା। ଆଉ ଯିଏ ବାହାରେ ଥିଲା ସେ ଭିତରକୁ ପଳେଇଲା। ଭିତରକୁ ଗଲା କି ନାହିଁ? ଭିତରେ ତାପରେ ଗଲା। ତାହେଲେ ଦେଖ, ସେଇଭଳିଆ ଯେଉଁ ପରିବର୍ତ୍ତନ ଏଠି ହେଲା, ସେମ୍ ପରିବର୍ତ୍ତନ ତୁମକୁ ସେଇଆ କରିବାକୁ ପଡ଼ିବ, ମାନେ ଭିତରଟାକୁ ବାହାରକୁ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ଏଠି ଭିତରେ କ'ଣ ଅଛି ପିଲାମାନେ? ତ୍ରିଭୁଜ ଅଛି। ତ ତ୍ରିଭୁଜକୁ ତୁମକୁ ବାହାରକୁ ବାହାରିବାକୁ, ବାହାରେ ରଖିବାକୁ ପଡ଼ିବ। ଏବଂ ଗୁଲେଇଟା କ'ଣ ଅଛି ପିଲେ? ବାହାରେ ଅଛି, ମାନେ ଭିତରେ କରିବାକୁ ହେବ। ଆଉ ଭିତରେ କ'ଣ ମାନେ ସବୁ ଗାରେ ଦେଖ, ଏଠାରେ ଭିତରେ କଳା ରଙ୍ଗ ଅଛି, ଏଠାରେ ବି କଳା ରଙ୍ଗ ଅଛି, ଏଠାରେ ବି କଳା, ମାନେ ଏଇ ଦୁଇଟାରେ ବି ତୁମକୁ କଳା କରିବା ପାଇଁ ପଡ଼ିବ। ତାହେଲେ ଦେଖ, କେଉଁ ଚିତ୍ରରେ ତୁମର ସେଇ ଚିହ୍ନଟା ଅଛି ତ କହିଲ ଦେଖି ପିଲା, କେଉଁଟା ଅଛି ନା, ଦେଖ, ଭିତରଟାକୁ ବାହାର କରିଦେବା। କେଉଁଟା ହେଲା ରେ? ତ୍ରିଭୁଜ ହେଲା ଭିତରେ। ତାପରେ କ'ଣ ନା, ଯେଉଁ ବାହାରଟାକୁ ଭିତରେ ଦେବା, ମାନେ ଭିତରେ ଗୁଲେଇ ହେବ। ତାହେଲେ କେଉଁଠି ନା ପ୍ରଥମ ଚିତ୍ରରେ ଦେଖ ପିଲାମାନେ, କ'ଣ ପ୍ରଥମ ଚିତ୍ରରେ ଆମର ସେଇ ଅପସନ୍ଟା ଅଛି। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା, 1 ନମ୍ବର କରେକ୍ଟ ଆନ୍ସର୍ ହେଉଛି 1। ତାହେଲେ ସେଇପରି ଭାବରେ କେତେ ପିଲେ, ଏମିତି ଅପସନ୍ରେ ଏମିତି ଗୁଲେଇ ଚିହ୍ନ ଥିବ, ସେଇ ଦିଗରେ ସେଇ ଗୁଲେଇରେ ତୁମେମାନେ କଳା ଚିହ୍ନ କରିବ। ତାହେଲେ 2 ନମ୍ବର ଦେଖ ପିଲେ, 2 ନମ୍ବର ସେମିତି ଏଇ ଚିତ୍ରରୁ ଏଇ ଚିତ୍ରକୁ ଗଲାବେଳେ କେଉଁ ପରିବର୍ତ୍ତନ ହେଇଛି ତାକୁ ଦେଖ। କ'ଣ ହେଇଛି ରେ ପିଲାମାନେ? ଦେଖ, ଯେଉଁ ତ୍ରିଭୁଜ ମାନେ ଯେଉଁ ଚିତ୍ରଟା କ'ଣ ଅଛି ରେ, ତ୍ରିଭୁଜ ଆମର ଏଠି କ'ଣ ଅଛି? ବାହାରେ ତ୍ରିଭୁଜ ଅଛି, ମାନେ ତ୍ରିଭୁଜଟା ଆମର ତଳେ ଅଛି। ତାପରେ କ'ଣ ରହିଲା ନା ଚତୁର୍ଭୁଜ ରହିଲା। ଏଇଟା ହେଲା 1 ନମ୍ବର ରହିଲା, ତଳଟା ହେଲା 1 ରହିଲା, ତାପରେ ଉପରଟା 2ରେ ରହିଲା, ତାପରେ ମଝିରେ ରହିଲା। ତାହେଲେ ସେମିତି କର, ଯେତେବେଳେ ଏଇ ଚିହ୍ନକୁ ଏଇ ଚିତ୍ରରୁ ଏଇ ଚିତ୍ରକୁ ଯିବା, ଯେତେବେଳେ ଏଇ ଚିତ୍ରରୁ ଆମେ ଏଇ ଚିତ୍ରକୁ ଯିବା, ତାହେଲେ ସେଇ ପରିବର୍ତ୍ତନ କରିବା। ଫାଷ୍ଟ ତଳଟା ରହିବ, ମାନେ ଉପରେ ଘର ଟାଇପ୍ର ରହିବ, ଏ ଯେଉଁ ଘର ଟାଇପ୍ର ରହିବ, ଫାଷ୍ଟ ସେଇଟା ରହିବ। ତାପରେ ପିଲେ କ'ଣ ନା ଚତୁର୍ଭୁଜ ରହିବ, ତା ଭିତରେ ଚତୁର୍ଭୁଜ ରହିଲା, ତା ଭିତରେ କ'ଣ ରହିବ ନା ତ୍ରିଭୁଜଟେ ରହିବ। କେଉଁ ଚିତ୍ର ହେଲା ପିଲେ?
ଆମର କେଉଁଟା ହେଲା ରେ? କେଉଁଟାରେ ଭିତରେ ତ୍ରିଭୁଜ ଚିତ୍ର ଅଛି ଦେଖିଲ ଦେଖି, କେଉଁଟାରେ ଅଛି ଦେଖ। ଆମର ଏଇ 4 ନମ୍ବରଟା ହେବ ନାହିଁ, କ'ଣ ପାଇଁ ନା ତ୍ରିଭୁଜଟା ଦେଖ, ଏଇଟା ଯେଉଁ ଗୁଲେଇଟା ଥିଲା, କେଉଁଟା ଥିଲା ରେ? ତ ଗୁଲେଇଟା ତ ତ୍ରିଭୁଜଟା ଆମର ଉପରକୁ, ମାନେ କ'ଣ ଯେମିତି ଚିତ୍ରଟା ଥିବ ସେମିତି ହିଁ ରହିବ। ମାନେ ତ୍ରିଭୁଜଟା ଉପରକୁ ରହିଛି ନା, ଉପରକୁ ମେଇକି ରହିଛି, ସେଥିପାଇଁ କ'ଣ ନା ଆମର ଉପରକୁ ରହିବ। ସେଥିପାଇଁ ଏଇ ଯେଉଁ ତ୍ରିଭୁଜଟା ଯେହେତୁ ଆମର ତଳକୁ ମୁହେଇକି ଅଛି, ସେଥିପାଇଁ 4 ନମ୍ବରଟା ହେବନି। ହେବ କେତେ ନା 2 ନମ୍ବର ଆନ୍ସର୍ ଆମର ଠିକ୍ ହେଇଯିବ। ଆର ଗୁଡ଼ା ତ ହେବନି। ତାହେଲେ ସେହିପରି ଭାବରେ କେତେ 3 ନମ୍ବର ଚିତ୍ରକୁ ଦେଖ। 3 ନମ୍ବର ଚିତ୍ରରେ ତାହେଲେ ଦେଖ, ଏଠି ଆମର ପରିବର୍ତ୍ତନ କ'ଣ ହେଇଛି ଦେଖ। ଏମିତି ତୁମକୁ ଯଦି ପଚାରିଥିବ ତାହେଲେ କ'ଣ କରିବ ପିଲାମାନେ? ତୁମକୁ ଯଦି ଏମିତି ପଚାରିଦେଲା ତାହେଲେ କ'ଣ କରିବ? ତୁମେ କିଛି ଆଖି ବୁଜିକି ଗୁଣିଦେବ କେତେଟା ବାଡ଼ି ଅଛି। କେତେଟା ବାଡ଼ି ଅଛି ରେ? 1, 2, 3, 4। ଏଠି କେତେଟା? 4ଟା ବାଡ଼ି ଅଛି। ତାହେଲେ ତ୍ରିଭୁଜରେ କେତେଟା ବାଡ଼ି, କେତେଟା ବାଡ଼ିକୁ ନେଇ ତ୍ରିଭୁଜ ହେଇଥାଏ ରେ ପିଲେ? 3ଟା। ଦେଖ, 1, 2, 3, 3ଟା। ତାହେଲେ 3ଟା। ତାହେଲେ ଏଇଠୁ ଏଠି ଗଲାବେଳେ କେତେ ହେଲା ରେ? -1 ହେଲା। କେତେ ହେଲା? -1। ତାହେଲେ ଏଇଠି ଦେଖ, ଏଇ ଚିତ୍ରରେ ଆମର କେତେ ଅଛି ନା 1, 2, 3, 4, 5, 6, 7। କେତେଟା ଅଛି ରେ? ଏଇଠି ଆମର 7ଟା ବାଡ଼ି ଅଛି। ତାହେଲେ ଏଠି ଗଲାବେଳେ ଆମର କେତେଟା ବାଡ଼ି ହେବ କହିଲ ଦେଖି? ଏଠୁ ଏଠି ଗଲାବେଳେ କେତେଟା ବାଡ଼ି ହେବ ନା ଏଠି -1 ହେଇଥିଲା, ଏଠି 7ରୁ 1 ଗଲେ କେତେ ହେବ ରେ? 6ଟା, ମାନେ 6ଟା ବାଡ଼ି ହେବ। ତାହେଲେ ଦେଖ, ଏଇ ଚିତ୍ରମାନଙ୍କ ମଧ୍ୟରୁ ଆମର କେଉଁଠିରେ 6ଟା ବାଡ଼ି ଅଛି? ଦେଖ, ଏଠି 3ଟା ଅଛି, ସେଥିପାଇଁ ଏଇଟା ଆମର ହେବନି, ପ୍ରଥମ ଚିତ୍ର ହେବନି। ଏଠି 4ଟା ଅଛି, 4ଟା ବି ଆମର ହେବନି, ଆମର ଦରକାର ଥିଲା 6ଟା। 4 ନମ୍ବର ଚିତ୍ରକୁ ଦେଖ, 1, 2, 3, 4, 5, ଏଠି ଅଛି 5ଟା, ଏଟା ବି ଆମର ହେବନି। ତାହେଲେ କେଉଁଟା? ଏଇଟା କଟିଗଲା, ଏଇଟା କଟିଗଲା, ଏଇଟା କଟିଗଲା। ଦେଖ, ସବୁ କାଟିଦେଲ, ସବୁ କଟିଗଲା, 1 କଟିଗଲା, 2 କଟିଗଲା, 4 କଟିଗଲା। ତାହେଲେ ରହିଲା କେଉଁଟାରେ? କେବଳ 3 ନମ୍ବର ରହିଲା। ତାପରେ 3 ନମ୍ବର ଦେଖ ଗୁଣ, 1, 2, 3, 4, 5, 6, 6ଟା ଅଛି କି ନାହିଁ ପିଲା? 6ଟା ଅଛି। ତାହେଲେ ଆନ୍ସର୍ ହେଇଯିବ ଆମର 3 ନମ୍ବର। ଜାଣିପାରିଲ ପିଲାମାନେ? ତୁମକୁ ଏମିତି ହିଁ ଟ୍ରିକ୍ ବାଲା କ୍ୱେଶ୍ଚନ୍ ସବୁ ପକାଇବ। ସେଥିପାଇଁ ଯଦି ଏହାକୁ ତୁମେ ବାର ବାର ପ୍ରାକ୍ଟିସ୍ ନ କରିବ, ତୁମେମାନେ ପରୀକ୍ଷାରେ ଠିକ୍ ଭାବରେ ତାକୁ କରିପାରିବ ନାହିଁ। ଦେଖ, ଏଇ ଚିତ୍ରରେ ଦେଖ, 4 ନମ୍ବର ଚିତ୍ରକୁ ଦେଖ। 4 ନମ୍ବର ଚିତ୍ର କ'ଣ ହେଲା ନା, 4 ନମ୍ବର ଚିତ୍ରରେ କ'ଣ ହେଲା ନା ଗୋଟେ ଗୁଲେଇ ଭିତରେ କ'ଣ ଅଛି ରେ ପିଲେ? ପ୍ଲସ୍ ଚିହ୍ନଟେ ଅଛି, ପ୍ଲସ୍ ଚିହ୍ନ ରହିଲା। ତାପରେ ଏଇଠୁ ଯେତେବେଳେ ଏପଟକୁ ଗଲା, ସେକେଣ୍ଡ ଚିତ୍ରକୁ ଗଲା, ସେତେବେଳେ କ'ଣ କଲା ନା ଭିତରେ ଆଉ ଗୋଟେ ସେ ଗୁଲେଇଟେ କରିଦେଲା। କ'ଣ କଲା? ଭିତରେ ସେ ଆଉ ଗୋଟେ ଗୁଲେଇଟେ ବନେଇଦେଲା। ତାହେଲେ ଏଠି ଆମ 4 ଗୁଣିଆ ଅଛି ତ ଦେଖ, ଗୁଲେଇ ଭିତରେ କ'ଣ କଲା? ଗୁଲେଇ କଲା, ମାନେ ତା ଭଳିଆ ସେମ୍ ଚିହ୍ନଟେ କଲା କି ନାହିଁ? ସେ ଗୁଲେଇ ଭିତରେ ତ୍ରିଭୁଜ କରିନାହିଁ ନା, ସେଥିପାଇଁ ଗୁଲେଇ ଭିତରେ ସେ ଗୁଲେଇ କଲା, ମାନେ ସେମ୍ ଚିହ୍ନଟା କଲା, ସେମ୍ ଚିହ୍ନ କଲା। ତାହେଲେ ଏଠି ଚତୁର୍ଭୁଜ ଭିତରେ ଯେଉଁ ଚାରିକୋଣିଆ ଭିତରେ କ'ଣ ବର୍ଗଚିତ୍ର ଭିତରେ କ'ଣ କରିବ? ବର୍ଗଚିତ୍ର କରିବ। କାହିଁକିନା ଏଠି ଆମର କ'ଣ ମାନେ ଗୁଲେଇ ଭିତରେ ଗୁଲେଇ କରିଥିଲା, ସେମ୍ ଚିତ୍ର କରିଥିଲା, ସେଥିପାଇଁ ଏଠି ବି ସେମ୍ ଚିତ୍ର ହେବ, ସେଥିପାଇଁ ଚାରିକୋଣିଆ ହେବ। ଆଉ କ'ଣ ହେଲା? ମଝିରେ ଚାରି କୋଣରୁ 4ଟା ବାଡ଼ି ଆସିଛି। ଦେଖ, ଏଠି ବି ସେମିତି ଥିଲା, ସେଥିପାଇଁ ଚାରି କୋଣରୁ 4ଟା ବାଡ଼ି ଆସିଛି। ସେଥିପାଇଁ କେଉଁଟା ହେବରେ? ଆମର ହେବ କେତେ? 1 ନମ୍ବର ଆମର ଠିକ୍ ହେବ। ଆଉ 2 ନମ୍ବର କ'ଣ ପାଇଁ ହେବନି? କାହିଁକିନା ଆମର ପ୍ଲସ୍ ଏଠି ତ ନାହିଁ, ପ୍ଲସ୍ ତ ଆମର ନାହିଁ। ଏଠି ଦେଖ, ଆମ କୋଣକୁ କୋଣ ଯାଇଛି କି ନାହିଁ? କ୍ରସ୍ ଚିହ୍ନ ଭଳିଆ ଯାଇଛି। ସେଥିପାଇଁ କେତେ 2 ନମ୍ବରଟା ହେବନି, 3 ନମ୍ବର ତ ହେବନି, 4 ନମ୍ବର ବି ହେବନି। ତାହେଲେ ଅପସନ୍ କେତେ? ଅପସନ୍ ହେଲା 1, 1 ନମ୍ବର ଠିକ୍ ହେଇଯିବ। ତାହେଲେ ସେମିତି ଭାବରେ 5 ନମ୍ବର ଦେଖ ପିଲେ, ଯେତେବେଳେ ଏଇ ଚିତ୍ରରୁ ପ୍ରଥମ ଚିତ୍ରରୁ ସେକେଣ୍ଡ ଚିତ୍ରକୁ ଯେତେବେଳେ ଆସିଲା, ଆମର କେଉଁ ଭଳିଆ ପରିବର୍ତ୍ତନ ହେଇଛି ରେ ପିଲେ? ଦେଖ, ଏଠି କ'ଣ ହେଲା? ଏଇ ଚିହ୍ନଟା ଉପରକୁ ମୁହେଇକି ରହିଥିଲା, ଏଠି ଯେତେବେଳେ ଆସିଲା ସେ ତଳକୁ ହେଇଗଲା। ମାନେ ଏଇ ଗୁଲେଇଟା କ'ଣ ହେବ ପିଲାମାନେ? ଏଠି ଗଲାବେଳେ ଆମର ତଳକୁ ହେଇଯିବ, ଏମିତି ଗୁଲେଇଟା ତଳ ହେବ କି ନାହିଁ? ତଳକୁ ହେବ। ଆଉ ତାପରେ ଯେଉଁ ତ୍ରିଭୁଜଟା ଥିଲା, ଏଇଠି ଦେଖ, ତା ବାଡ଼ିଟା ଏବେ ଏମିତି ଥିଲା, କ'ଣ ହେଲା? ଉପର ଆଡ଼େ ଇଏରେ ଥିଲା, କିନ୍ତୁ ଏଠି କ'ଣ ହେଲା ନା ନଉଟି ଗଲା। କ'ଣ ହେଲା ପିଲେ? ନଉଟି ଗଲା। ଏଇଟା ତଳକୁ ହେଇଗଲା, ଏଇଟା ଉପରକୁ ଆଡ଼େ ହେଇଗଲା। ହେଇଗଲା କି ନାହିଁ? ତାହେଲେ ଦେଖ, ଏଇଟା ତଳକୁ ଗଲେ କ'ଣ ହେଇଯିବ? ଏମିତି ହେବ। ଆଉ ତ୍ରିଭୁଜଟା ନଉଟେଇ ଦେଲେ କ'ଣ ହେଇଯିବ ନା ଏମିତି ହେବ। ତାହେଲେ ଏଇ ଆମ ଚିତ୍ରଟା, ଏଇ ଚିତ୍ରଟା ରହିଲା କେଉଁଠି ଅଛି ପିଲାମାନେ? ଦେଖ, ଆମର କେଉଁଠି ଅଛି ନା 2 ନମ୍ବର ଚିତ୍ରରେ ଅଛି। ତାହେଲେ ଆମର ଆନ୍ସର୍ ହେଇଯିବ କେତେ? 2 ନମ୍ବର ଆମର ଆନ୍ସର୍ ହେଇଯିବ। ତାପରେ ସେହିପରି ଭାବରେ 5 ନମ୍ବର, 6 ନମ୍ବର ଦେଖ, 6 ନମ୍ବର ଦେଖ ପିଲାମାନେ, ଏଠି କ'ଣ ହେଲା ନା 6 ନମ୍ବର ଚିତ୍ରକୁ ଦେଖ। 6 ନମ୍ବର ଚିତ୍ର କ'ଣ ହେଲା? ତୁମେମାନେ ଗଣିଦେବ କେତେଟା ଘର ଅଛି। 1, 2, 3, 4, 5, 6, 7, 8, 8ଟା ଘର ଅଛି। ତାହେଲେ ଏଠି କେତେଟା ଘରରେ କଲର୍ ଅଛି କେମିତି ଜାଣିବା? ଦେଖ, ଏଇ ଯେଉଁ ଚିତ୍ରରେ ଆମର କଲର୍ ହେଇନି, ତାକୁ ମାଇନସ୍ କରିଦେଲେ ଜଣା ପଡ଼ିଯିବ। ତାହେଲେ କେତେ? 1, 2, 1, 2, 3, 3ଟା ଘରେ ମାଇନସ୍ 3 କରିଦିଅ, କେତେ ହେଲେ? ଆଉ ରହିଲା କେତେ? 5। ମାନେ 5ଟା ଘରରେ ସେ କଲର୍ ହେଇଛି। ତାହେଲେ ଏଇଠୁ ସେମିତି 5ଟା ଦେଖ, ଏଠୁ ସେମିତି ତିନିଟା କ'ଣ, ତିନିଟା ଘର କେଉଁ ସାଇଡ଼୍ ଘର ଛାଡ଼ିଥିଲା? ଏଇ ସାଇଡ଼୍ ଘର ଛାଡ଼ିଥିଲା। ତାହେଲେ ଦେଖ, ଏଠି ଆମର କେଉଁ କେଉଁ ଘର ତିନିଟା, ଏପଟେ ଏପଟେ ଇଏ ଛାଡ଼ିଲା କୁଆଡ଼େ ପିଲାମାନେ? ପଛଆଡ଼େ ଛାଡ଼ିଲା। କିନ୍ତୁ ଏଠି ଦରକାର ଥିଲା କୁଆଡ଼େରେ? ସାମ୍ନାରେ ଦରକାର ଥିଲା। ସେଥିପାଇଁ ଏଠି ଦେଖ, ଏଇଠି ଛାଡ଼ିଛି କି ନାହିଁ? ଛାଡ଼ିଲା। ସେଥିପାଇଁ କେତେ ହେଲା ନା ଆମର ଅପସନ୍ କେଉଁଟା ହେଇଯିବ ରେ? 3 ନମ୍ବର ଆମର ଠିକ୍ ହେଇଯିବ, ଆଉ ସବୁ ଭୁଲ ହେଇଯିବ। ସେଥିପାଇଁ ଆଉ ରହିଲା କେତେ ନା 7 ନମ୍ବର ଦେଖ। 7 ନମ୍ବର ଦେଖ କ'ଣ ହେଇଛି ନା ଏଠି ଯେଉଁ ଗୋଟେ ଗୁଲେଇଟା ଦେଲା, ଯେତେବେଳେ ସେକେଣ୍ଡ ଚିତ୍ରକୁ ସେ ଆସିଲା, କ'ଣ ହେଲା ନା ଏଇ ଯେଉଁ ଉପରେ ଯେଉଁ ତଳ ଯେଉଁଟା ଥିଲା ସେ ଉପରକୁ ପଳେଇଲା, ଆଉ ଯେଉଁଟା ଉପରେ ଥିଲା ସେ ତଳକୁ ପଳେଇ ଆସିଲା। କ'ଣ କରିବ ଏଠି ସେମିତି? ଏ ଉପରେ ଯେ ତଳେ ଯେମିତି ଆମର ମାନେ ଖାଲି ସିମ୍ପଲ୍ ତ୍ରିଭୁଜଟା ଅଛି, ଆଉ କ'ଣ ହେଲା, ଆଉ କଳା ତ୍ରିଭୁଜଟା ଆମ ତଳକୁ ପଳେଇ ଆସିବ। ତାହେଲେ କେଉଁଟା ହେବ ପିଲେ? ଉପରେ ଇଏ ଅଛି ଧଳା, ତଳେ ହେଲା କଳା କଳା, ଆଉ ମଝିରେ ଗୋଟେ କ'ଣ ହେଲା ରେ? ଗୋଟେ ଚତୁର୍ଭୁଜଟେ ରହିବ। ଯେହେତୁ ଏଠି ଗୋଲେଇ ରହିଲା ନା ମଝିରେ ତାର, ସେଥିପାଇଁ ତା ମଝିରେ ଗୋଟେ ଚତୁର୍ଭୁଜ ରହିବ। ସେଥିପାଇଁ 3 ନମ୍ବରଟା ଆମର ହେବନି, କାହିଁକିନା ଦେହ ଏଇଟା ତଳକୁ ତଳ ରହିଯାଉଛି, ସେଥିପାଇଁ ଏଇଟା ଆମର ହେବନି। ସେଥିପାଇଁ ଏଇଟା କଟିଯିବ, ଏଇଟା 4 ନମ୍ବର କଟିଯିବ, 1 ନମ୍ବରଟା ବି କଟିଯିବ। ତାହେଲେ ଆନ୍ସର୍ ହେଇଯିବ କେତେରେ ପିଲେ? 2 ନମ୍ବର ହେଲା ଆନ୍ସର୍। ସେପରି ଭାବରେ 8 ନମ୍ବର ଦେଖ। 8 ନମ୍ବର ପିଲେ, 8 ନମ୍ବର ଆମର କେମିତି ଜାଣିବା କେଉଁଟା ହେବ? ଦେଖ, ଏଠି କେଉଁ ଭଳିଆ ପରିବର୍ତ୍ତନ ହେଇଛି କର ଦେଖି। ଏକ୍ସଚେଞ୍ଜ ହେଇଛି। ଦେଖ, ଏଠି ଯାଇଛି ଏଇଠି, ଇଏ ଆସିଛି ତା ଘରକୁ। ଏକ୍ସଚେଞ୍ଜ ହେଇଛି କି ନାହିଁ? ଏକ୍ସଚେଞ୍ଜ ହେଇଛି। ତାହେଲେ ଦେଖ, ଏଠି ଯେହେତୁ ଯେ ଛକିଟା ଥିଲା କୁଆଡ଼େ ଗଲା ରେ? ଏପଟେ ଏକ୍ସଚେଞ୍ଜ ହେଇଗଲେ। ଏଇ ଯେଉଁ ଛକିଟା ଏକ୍ସଚେଞ୍ଜ ହେଇଗଲା, ସେଥିପାଇଁ ଇଏ ଯାଇଛି ତା ଘରକୁ, ସିଏ ଆସିଛି ତା ଘରକୁ, ଇଏ ଯାଇଛି ତା ଘରକୁ, ସିଏ ଆସିଛି ତା ଘରକୁ। ସେଥିପାଇଁ ଦେଖ, ଏଠି ସେମିତି ଆମେ ପରିବର୍ତ୍ତନ କରିବା। କେମିତି ପରିବର୍ତ୍ତନ କରିବା ରେ ପିଲା? ଦେଖ, ଏଠି ପ୍ଲସ୍ ଥିଲା କି ନାହିଁ? ଆମର ପ୍ଲସ୍ ଭଳିଆ ଗୋଟେ ଘରଟା ଥିଲା। ସେଥିପାଇଁ ଦେଖ, ପ୍ଲସ୍ ଘର ଏଇ କୋଣରେ ହେବା ଦରକାର। ଏକ୍ସଚେଞ୍ଜ ହେଲେ ସେଇଠି ହେବ ନା, ଇଏ ଆସିବ ଏଇଠି ଆଉ ଇଏ ଯିବ ଆମର କେଉଁଠିରେ? ଏଇଠି ଯିବ। ତାହେଲେ ଦେଖ, ଏଇ ଯେଉଁ ପ୍ଲସ୍ ଭଳିଆ ଚିହ୍ନଟା କେଉଁ ଚିତ୍ରରେ ଅଛି? ଦେଖ, ଏଇ ଘରେ ଦେଖ, କେବଳ ଦେଖ କେତେରେ ଏଇ କୋଣରେ ହିଁ ଖାଲି ପ୍ଲସ୍ ଚିହ୍ନ ଅଛି, ଆଉ କେଉଁଠି ବି ସେଇ ପ୍ଲସ୍ ଚିହ୍ନ ନାହିଁ। ସେଥିପାଇଁ ଆମର କ'ଣ ହେଲା ପିଲେ? 4 ମାନେ କେତେ? 8 ନମ୍ବର ଆନ୍ସର୍ ହେଇଯିବ କେତେ ପିଲେ? 2 ନମ୍ବର ଠିକ୍ ହେଇଯିବ। କେତେରେ? 2 ନମ୍ବର। ତାହେଲେ ସେପରି ଭାବରେ କ'ଣ ହେଇଛି, ପରିବର୍ତ୍ତନ କ'ଣ ହେଇଛି ତାକୁ ଦେଖ ପ୍ରଥମେ, ହେଲେ ତୁମେମାନେ କ'ଣ ଜାଣିପାରିବ କି ଆଗକୁ ସେମିତି ଆଗକୁ ସେକେଣ୍ଡ ଚିତ୍ରରେ କେଉଁ ଭଳିଆ ସେ ପରିବର୍ତ୍ତନ କରିବ। ତାହେଲେ ସେପରି ଭାବରେ ଦେଖ 9 ନମ୍ବର। 9 ନମ୍ବର ପିଲା ଦେଖ, 9 ନମ୍ବର କ'ଣ ଦେଖ, ଏଠି ବି ସେମିତି ପରିବର୍ତ୍ତନ ହେବ। ଏଇ ଯେଉଁ ଭିତରେ କ'ଣ ଥିଲା ରେ ପିଲେ? ଭିତରେ କ'ଣ ଥିଲା ନା ମାଇନସ୍ ଥିଲା। ସେ କୁଆଡ଼େ ଗଲା? ସିଏ ପୁରା ସେକେଣ୍ଡ ଚିତ୍ର ଯେତେବେଳେ ଆସିଲା, ସେ କୁଆଡ଼େ ଗଲା? ପୁରା ଉପରକୁ ଆସିଲା। ସେ କ'ଣ ହେଲା? ଉପରକୁ ପଳେଇ ଆସିଲା। ସେଇଠି ଏଠି ଯେମିତି ଇଏଟା ଅଛି, ଷ୍ଟାରଟା କେଉଁଠି ଯିବ ରେ? ଉପରକୁ ଆସିବ, ମାନେ ଉପରେ ଷ୍ଟାର ରହିବ। ଆଉ କ'ଣ ତାପରେ କ'ଣ ହେଲା ନା ଚତୁର୍ଭୁଜ ରହିଲା। ତାପରେ ଏଠି ଚତୁର୍ଭୁଜଟା କେଉଁଠି? ଏଇ କୋଣରେ ଅଛି। ତାହେଲେ ଏଇ କୋଣରେ କ'ଣ ଅଛି ନା ହରଣ ଅଛି। ତାପରେ ତା ତଳକୁ ହରଣ ରହିବ। ତାହେଲେ ତାପରେ କ'ଣ ଅଛି ରେ ପିଲେ? ତାପରେ ପ୍ଲସ୍ ଅଛି। ତାପରେ ପ୍ଲସ୍ କେଉଁ କୋଣରେ ରହିଲା? ଏଇ କୋଣରେ ଅଛି। ତା ତଳ କୋଣରେ ରହିଲେ ପିଲେ ଆମର ବି ପ୍ଲସ୍ ମାନେ ଗୁଲେଇ ଅଛି ଏଠି, ଯେହେତୁ ଆମର ଏଠି ଆସି ଗୁଲେଇ ହେଲା, ଗୁଲେଇ ହେଲା। ତାପରେ କ'ଣ? ତାପରେ ଅଛି ଏଠି କ'ଣ ଅଛି ରେ? ଗୁଲେଇ ଅଛି। ତ ଗୁଲେଇ ହେଲା ଏଇ କୋଣରେ ଅଛି। ତାହେଲେ ଏଇ କୋଣରେ ଆମର କ'ଣ ଅଛି ରେ ଏଠି ନା ଆମର ଚତୁର୍ଭୁଜ ଅଛି, ଚତୁର୍ଭୁଜ ରହିଲା। ତା ତଳେ କ'ଣ ହେବ ନା ଛକି ଚିହ୍ନ ରହିବ। ତାହେଲେ ଦେଖ, ଆମର ଏଇ ଅପସନ୍ଟା କେଉଁଠି ଅଛି ରେ ପିଲେ? 9 ନମ୍ବର ଆମର କେଉଁଟା ନା ଅପସନ୍ କେତେରେ? ଅପସନ୍ ଆମର କେତେ? ଅପସନ୍ 3 ଆମର ଠିକ୍ ହେଇଯିବ। ଆଉ ସବୁ ଗୁଡ଼ା ଦେଖ ଭୁଲ ଅଛି, କାହିଁକିନା ସେଗୁଡ଼ା ମିଶୁନି। ଏଠି ସେମିତି ଦେଖ, 10 ନମ୍ବର ଚିତ୍ର ଦେଖ, ଏଇଭଳିଆ ହିଁ କ୍ୱେଶ୍ଚନ୍ ପଚାରିବ। ଏଇ ଗୋଟେ ଭେରି ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, ଏଠି କ'ଣ ପରିବର୍ତ୍ତନ ହେଲା ନା ଏଠି ଗୋଟେ ଅଲଗା, ଏଠି ଗୋଟେ ଥିଲା ଅଲଗା ଅଲଗା ହେଇକି ଥିଲା। ଏଠି ଯେତେବେଳେ ଗଲା ସେ କ'ଣ ହେଲା ନା ଏକାଠି ହେଇଗଲା। ଅଲଗା ଅଲଗା ଥିଲା, ଏକାଠି ହେଇଗଲା। ତାହେଲେ ଯେମିତି ଥିଲା ସେମିତି ଦେଖ, ଏଠି ଏମିତି ହେଇକି ଏମିତି ଲାଙ୍ଗଳ ଟାଇପ୍ର ଥିଲା, ଏଠି ଏମିତି ହେଇକି ଏମିତି ଥିଲା, ବାସ୍ ତାକୁ ନେଇକି ଖାଲି ମିଶେଇ ଦେଇଛି। ଏଠି ବି ସେମିତି ମିଶେଇ ଦେବ। ତାହେଲେ ଏଠି ବି ସେମିତି ମିଶେଇ ଦେବ, ଉପରକୁ ଏମିତି ଥିଲା, ମାନେ କ'ଣ ହେଲା ପିଲେ? ଏମିତି ମିଶେଇ ଦେଲ। ଏଇଟା ଦେଖ, ଆମର କେଉଁ ଚିତ୍ର ଅଛି? ଦେଖ, ଆମର କେତେ କେଉଁଥିରେ ଅଛି ପିଲେ କହିଲେ ଦେଖି, ଅପସନ୍ କେତେ ଆମର? ଅପସନ୍ ଆମର 2 ଅଛି। ଆଉ କୌଣସିଥିରେ ବି ଆମର ସେଇ ଅପସନ୍ ନାହିଁ। କ'ଣ ପାଇଁ ଦେଖିଲ? ଏଠି ଯେମିତି ପରିବର୍ତ୍ତନ କିଛି ଚେଞ୍ଜ ନାହିଁ, ଖାଲି ତାକୁ ନେଇକି ମିଶେଇ ଦେଇଛି, ତାକୁ ମିଶେଇ ଦେଇଛି। ଏଠି ବି ସେମିତି ମିଶେଇ ଦେବ। ମିଶେଇ ଦେଲା ପରେ କେଉଁଟା ହେବ ନା ଅପସନ୍ କେତେ? ଅପସନ୍ ଆମର 2 ହେଇଯିବ। ଅପସନ୍ କେତେରେ ଆମର 2। ସେମିତି ଭାବରେ 11 ନମ୍ବର ଆମର କେତେ ଦେଖ, 11 ନମ୍ବର ଦେଖ, 11 ନମ୍ବର ଆମର କ'ଣ ପରିବର୍ତ୍ତନ ହେଇଛି? ଦେଖ, ଏଠି ପ୍ଲସ୍ ଟାଇପ୍ର ଥିଲା, ଏଠି ଯେତେବେଳେ ଆସିଲା କ'ଣ ହେଲା ପିଲେ? ଏଠି ଆସିଲା ବେଳେ କ'ଣ ହେଲା ନା ଟିକେ ମିଶିଗଲା। କ'ଣ ହେଲା? ଟିକେ ଏକା ପାଖାପାଖି ହେଇଗଲା। ପାଖାପାଖି ହେଇଗଲା କି ନାହିଁ?
ଆଉ କ'ଣ ପରିବର୍ତ୍ତନ ହେଇଛି କହିଲ ଦେଖି? ଦେଖ, ତୀରଟା ଏପଟେ ଥିଲା, ଯେତେବେଳେ ଆସିଲା କେଉଁଠି ଆସିଲା? ଏପଟକୁ ଆସିଗଲା, ତା ପାଖାପାଖି ମୁହିଁକି ରହିଲା। ତାହେଲେ ଦେଖ, ଏଇ ତୀର ପାଖରେ କ'ଣ ଅଛି ରେ? ତୀର ରହିବ। ତାହେଲେ ଏଇ ତୀର ପାଖରେ ଏଠି କ'ଣ ରହିବ ରେ? ଏଠି ବି ତୀର ରହିବ। ତୀର ରହିବ କି ନାହିଁ? ତୀର ରହିବ। ଆଉ ପରିବର୍ତ୍ତନ କ'ଣ ହେଇଛି ନା ଏଇଟା କେଉଁଠି ଯାଇଛି ରେ? ଯେ ଚାରିକୋଣିଆଟା କେଉଁଠି ଅଛି ନା ତା ପାଖରେ ଯାଇ ଲାଗି। ଦେଖ, ଏଇ ତୀର ପାଖରେ କ'ଣ ହେଲା? ଏପଟେ ଏଇ ତୀରଟା ମୁହିଁକି ରହିଲା। ଆଉ ଯେଉଁ ଚାରିକୋଣିଆଟା ଦେଖ କେଉଁଠି ଯାଇଛି ନା ଏଇପଟେ ଯାଇକି ଏଠି ଏପଟେ ହେଇକି ତେଢ଼ା ଟିକେ ହେଇଯାଇଛି, ବଙ୍କେଇ ଯାଇଛି କି ନାହିଁ? ଚାରିକୋଣିଆଟା ପାଖାପାଖି ଟିକେ ହେଇଯାଇଛି। ଚିତ୍ର ସେମ୍ ଅଛି, କିନ୍ତୁ ଚାରିକୋଣିଆ କ'ଣ ପାଖାପାଖି ହେଇଯାଇଛି। ତାହେଲେ ଆମେ ଦେଖ, ସେମିତି ପରିବର୍ତ୍ତନ କେଉଁଠିରେ ହେଇଛି ରେ ପିଲା? କେଉଁଠିରେ ହେଇଛି କହିଲ? ଦେଖ, ଏଇଠି ଆମର କ'ଣ ଅଛି? 2 ନମ୍ବର ଦେଖ, 2 ନମ୍ବର କ'ଣ ଅଛି ନା ଚାରିକୋଣିଆ ଅଛି। ଆମର କ'ଣ ରେ, ଯେହେତୁ ଆମର ତ୍ରିଭୁଜଟା କ'ଣ ତଳେ ତ୍ରିଭୁଜ ଅଛି ନା, ଏଠି କ'ଣ ସେମିତି କିଛି ପରିବର୍ତ୍ତନ ହେଇଛି କି ତଳେ? ତାର ହେଇନି। ତାହେଲେ ତାର ତଳେ ବି କିଛି ସେମିତି ପରିବର୍ତ୍ତନ ହେବନି, ତଳେ ତ୍ରିଭୁଜ ରହିବ। ମାନେ ଏଇଥିରେ ହିଁ ଆମର ତ୍ରିଭୁଜ ଅଛି, ସେଥିପାଇଁ କେତେ ଅପସନ୍ ଆମର? କେତେ ଅପସନ୍ ଆମର ହେଇଯିବ? 3 ହେଇଯିବ। ଆଉ ତ୍ରିଭୁଜଟା ବି ଏପଟେ ମୁହେଁଇଥିବା ଦରକାର, ଏପଟେ ଆମ ତ୍ରିଭୁଜଟା ମୁହେଁଇଥିବା ଦରକାର। ସେଥିପାଇଁ ଆମର କେତେ ନା ଅପସନ୍ 3 ଆମର ଠିକ୍ ହେଇଯିବ। ସେମିତି 12 ନମ୍ବର ଦେଖ, 12 ନମ୍ବର ଦେଖ, ଆମର ଏଠି କ'ଣ ପରିବର୍ତ୍ତନ ହେଇଛି କହିଲା ଦେଖି ପିଲେ? ଦେଖ, ଏଇ ଯେଉଁ ସି କେଉଁଠି ଥିଲା ରେ? ସେ କୋଣରେ ଥିଲା। ଯେତେବେଳେ ଏଠି ଆସିଲା କ'ଣ ହେଲା? ମଝିରେ ହେଇଗଲା। ମଝିରେ ହେଇଗଲା କି ନାହିଁ? କିନ୍ତୁ ଏଠି ଷ୍ଟାରଟା ଯେଉଁ ଅଛି କୋଣରେ ଅଛି, ଏଠି ଆସିଲେ କ'ଣ ହେବ ପିଲାମାନେ? ମଝିରେ ହେଇଯିବ। ଷ୍ଟାରଟା ଆମର ମଝିରେ ହେବ। ତାପରେ କ'ଣ ପରିବର୍ତ୍ତନ ହେଲା ଦେଖ, ଏଇଠୁ ଯେତେବେଳେ ଏଇଠି ଆସିବ, ପ୍ରଥମ ଚିତ୍ରରୁ ଦ୍ୱିତୀୟକୁ ଆସିବ, ତାହେଲେ ଯେଉଁ ଓଟା ଥିଲା କେଉଁଠି ଗଲା ନା ଏଇ କୋଣକୁ ଗଲା। ଏଇଠି ଆସିଲା ନା ଓଟା। ତାହେଲେ ଏଇ ଯେଉଁ ଏଇଟା ଯେଉଁ ମାଇନସଟା ଅଛି କେଉଁଠି ଯିବ ନା ଏଇ କୋଣକୁ ଯିବ। ସେଇ ଯେଉଁ ଏଇ କୋଣକୁ ଯିବ କି ନାହିଁ? ଏଇ କୋଣକୁ ଗଲା। ତାହେଲେ ଦେଖ, ଭିତରେ କ'ଣ ଥିବ ନା ଭିତରେ ଷ୍ଟାର ଥିବ, ଆଉ ମଝିରେ କ'ଣ ଥିବ ରେ? ମାଇନସ୍ ଥିବ। ତ ଷ୍ଟାର ମାଇନସ୍ ଖାଲି ଏଇ ଗୋଟେ ଚିତ୍ର ହିଁ ଅଛି, ଆଉ ସେମିତି କେଉଁଠି ବି ଏଇ ଚିତ୍ରରେ ନାହିଁ, ଏଗୁଡ଼ା କେଉଁଠି ବି ନାହିଁ। ସେଥିପାଇଁ ଅପସନ୍ ଆମର କେତେ? 2 ହେଇଯିବ। ସେମିତି 3 ନମ୍ବର, 13 ନମ୍ବର ଦେଖ, 13 ନମ୍ବର, 13 ନମ୍ବର, 14, 13 ନମ୍ବରଟା ଛାଡ଼ ପିଲେ ନା, 14 ନମ୍ବର ଦେଖ। 14 ନମ୍ବରଟା କେତେ ହେବ ଦେଖ। 14 ନମ୍ବର ସେମିତି ଆମର କ'ଣ ପରିବର୍ତ୍ତନ ହେଲା ଦେଖ। ଏପଟେ ପ୍ଲସ୍ ଥିଲା, ପ୍ଲସ୍ଟା ଏପଟେ ଆସିଲା ବେଳେ କେଉଁଠି ହେଇଗଲା ରେ? ଏପଟ ସାଇଡ଼୍ ହେଇଗଲା। ମାଇନସ୍ଟା ଏପଟେ ଥିଲା, ଏକ୍ସଚେଞ୍ଜ ହେଇଗଲା। ଦେଖ, ଏକ୍ସଚେଞ୍ଜ ହେଇଗଲା କି ନାହିଁ? ଏକ୍ସଚେଞ୍ଜ ହେଇଗଲା। ସେମିତି ପିଲାମାନେ କ'ଣ କରିବ ନା ଦେଖ, ଡି ଏଇଟାକୁ ଦେଖ, ଏମିତି ବି କରିପାରିବ। ଦେଖ, ମାଇନସ୍କୁ ମାଇନସ୍ ପାଖାପାଖି ଅଛି, ଏଠି ଏମ୍କୁ ଏମ୍ ବି ପାଖାପାଖି ରହିବ, ଏଠି ଏମ୍ ପାଖାପାଖି ରହିବ। ଆଉ ଏପଟେ କ'ଣ ହେଇଯିବ ନା ଡି ହେଇଯିବ, କାହିଁକିନା ଏକ୍ସଚେଞ୍ଜ ହେଇଯିବ ଆମର। ଦେଖ, ସେମିତି ଆମର କେଉଁଠିରେ ଅଛି ପିଲାମାନେ? ଦେଖ, ଡି, ସରି, ଆମର ଏବେ କ'ଣ ଦରକାର? ଏମ୍ ଦରକାର। ଆମର କେଉଁଠିରେ ଅଛି? ଏମ୍ ଆଉ ଡି, ଏମ୍ ଡି ରହିଲା। ତାପରେ କ'ଣ ହେଲା ଏଠି? କ'ଣ ରେ? ଓଟା ଦେଖ, ଓଟା ବି ଆମର ଏକ୍ସଚେଞ୍ଜ ହେଇଛି, ଓଟା ବି ଆମର ଏକ୍ସଚେଞ୍ଜ ହେଇଛି, ଉପର ତଳ ହେଇଛି। ତାହେଲେ ଜେଡ଼ଟା କୁଆଡ଼େ ଯିବ ରେ? ଉପରକୁ ଯିବ। ଜେଡ଼ଟା ବି ଆମର ଉପରକୁ ଆସିଛି, ଏକ୍ସଚେଞ୍ଜ ହେଇଛି ନାହିଁ? ଜେଡ଼ଟା ବି ଉପରକୁ ଆସିଛି, ସେଇଟା ବି ଆସିଛି, ସବୁ ଏମିତି ଚେଞ୍ଜ ହେଇଛି, ଏପଟେ ବି ଚେଞ୍ଜ ହେଇଛି। ତାହେଲେ ଆମର ଆନ୍ସର୍ କେଉଁଟା ହେଇଯିବ ରେ ପିଲା? 1 ନମ୍ବର ଠିକ୍ ହେଇଯିବ। ଆମର ସିଟା ଠିକ୍ ହେବନି, କ'ଣ ପାଇଁ ନା ଜେଡ଼ଟା ଆମର ତଳେ ହେଇଯାଉଛି, ତଳେ ରହୁଛି କି ନାହିଁ? ଦେଖ, ଏଠି ଆମର କ'ଣ ଏକ୍ସଚେଞ୍ଜ ହେଉଛି ନା ନାହିଁ? ଏକ୍ସଚେଞ୍ଜ ହେଉଛି। ସେଥିପାଇଁ ଆମର ଅପସନ୍ କେତେ? ଅପସନ୍ 1 ଠିକ୍ ହେଇଯିବ। ସେମିତି 15 ନମ୍ବର ଦେଖ ପିଲେ, 15 ନମ୍ବରରେ ଆମର କ'ଣ ଥିଲା? ଏଇଠି ଗୋଟେ ଛୋଟ ଚିହ୍ନଟେ ଥିଲା। କ'ଣ ଥିଲା? ଛୋଟ ଚିହ୍ନଟେ ଥିଲା। ତ ଛୋଟ ଚିହ୍ନଟା ଯେତେବେଳେ ଏପଟକୁ ଗଲା କ'ଣ ହେଇଗଲା? ବଡ଼ ହେଇଗଲା। ଆଉ ବଡ଼ଟା ସେପଟେ ଗଲେ ଛୋଟ ହେଇଗଲା। ଆଉ କ'ଣ ହେଇକି ଛୋଟ ହେଇକି କ'ଣ ହେଲା ପିଲାମାନେ? ଉଠିଗଲା। ଏପଟେ ଉପରକୁ ମୁହିଁକି ଥିଲା ତୀରଟା, ମାନେ ଯେଉଁ କୋଣଟା ଉପରକୁ ମୁହିଁକି ଥିଲା, ଯେତେବେଳେ ସେ ସେପଟେ ଚିତ୍ରକୁ ଗଲା, ସେ କ'ଣ ହେଲା ନା ତଳକୁ ହେଇଗଲା। ସେଥିପାଇଁ ଦେଖ, ଏଠି କ'ଣ ଅଛି ରେ? ଛୋଟ କ'ଣ ଅଛି ନା ଚତୁର୍ଭୁଜ ଅଛି। ସେ ବଡ଼ ଛୋଟ କ'ଣ ହେଇଯିବ? ବଡ଼ ହେଇଯିବ। ଆଉ ବଡ଼ଟା କ'ଣ ହେଇଯିବ? ଛୋଟ ହେଇଯିବ। ଆଉ ଏଇଟା ଯେହେତୁ ଉପରକୁ ମୁହିଁକି ଅଛି, ଏଠି କ'ଣ ପିଲାମାନେ? ଏମିତି ସେ ତଳକୁ ମୁହେଁଇଯିବ। ତାହେଲେ ଦେଖ, ଆମର ଚାରି କୋଣିଆ ଭିତରେ ଆମର କେଉଁ ଚିତ୍ରଟା ଅଛି ଏମିତି ଯେଉଁଟା ତଳକୁ ମୁହିଁକି ଅଛି? ଏଇଟା ପ୍ରଥମ ଚିତ୍ର ନାହିଁ, ଦ୍ୱିତୀୟ ବି ହେବନି, ଖାଲି ତୃତୀୟ ହିଁ ଆମର ହେବ, ଚତୁର୍ଥ ଆମର ହେବନି। ତାହେଲେ ସେପରି ଭାବରେ କେତେ ହେଲା ନା ଆଜିକାର ପିଲାମାନେ ଏସବୁ ପ୍ରତିଦିନ ଏମିତି କ'ଣ ପ୍ରତିଦିନ ଏମିତି ଚାଲିବ ହେଲା। ତୁମେମାନେ ସେଥିପାଇଁ କ'ଣ କଲ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପିଲାମାନେ କ'ଣ ବେଲ୍ ଆଇକନ୍କୁ ବଜାଇଦେବ। ହେଲେ ତୁମେମାନେ ଯେତେ ସାରା ଭିଡ଼ିଓ ଯିବ ତୁମେମାନେ ତାକୁ ଯାଇ ଦେଖିପାରିବ। ଏବଂ ତାକୁ ଗୋଟେ କ'ଣ ପିଲାମାନେ ପ୍ଲେଲିଷ୍ଟ ଗୋଟେ ପ୍ଲେଲିଷ୍ଟ ଗୋଟେ ବନେଇ ଦେଇଛି। ସେ ପ୍ଲେଲିଷ୍ଟରେ ସବୁ କ'ଣ ଯେତେ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହେଲା ମାନେ କ୍ୱେଶ୍ଚନ୍ ଆନାଲିସିସ୍। ତୁମେମାନେ ଏମିତି ଗୋଟେ ଗୋଟେ ଭିଡ଼ିଓକୁ, ତୁମେମାନେ କିଛି ବି କାମ କରୁଛ, ଗୋଟେ ଗୋଟେ ଭିଡ଼ିଓକୁ ଏମିତି ଅନ୍ ମାନେ ଚଲେଇକି କୁଆଡ଼େ ଯାଉଛ, ରାସ୍ତାରେ ଯାଉଛ, ମା ବାପାଙ୍କ ଫୋନ୍ ଟିକେ ମାଗିଲ, ତ ତାକୁ ବି ଶୁଣି ଶୁଣି ଯାଇପାରିବ। ଆଜିକାଲି ତ ଇୟରକର୍ଡ଼ ବ୍ଲୁଟୁଥ୍ ସିଷ୍ଟମ୍ ହେଇଗଲା, ତ ଶୁଣି ଶୁଣି ତାକୁ ମଧ୍ୟ ଯାଇପାରିବ। ହ୍ୟାଲୋ, ତୁମର ନିଜର ଫାଇଦା ହେବ। ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।